ଅବ୍ୟବସ୍ଥା ଘେରରେ ଡାଲିମଗୁଡା ଗାଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ବିଭିନ୍ନ ଯୋଜନା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟରେ ଯୋଜନା ତିଆରି କରାଯାଉଛି। ସେହି ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ନେଇ ଚେଷ୍ଟା କରାଯାଉଛି। ତଥାପି ଅନେକ ସ୍ଥାନରେ ଯୋଜନା ପହଞ୍ଚି ପାରୁନାହିଁ। ଅନେକ ଗ୍ରାମାଞ୍ଚଳର ଲୋକେ ଏବେ ବି ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ସେମାନଙ୍କ ପାଇଁ ଯୋଜନା ପ୍ରହସନ ପାଲଟିଛି। ଯୋଜନା ନାଁରେ ବାଟବଣା ହୋଇ ଚାଲିଛି। କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହୋଇସାରିଛି। ତଥାପି ଗାଁକୁ ଯିବା ପାଇଁ ରାସ୍ତାଘାଟ, ପାନୀୟ ଜଳ, ଆବାସ ଯୋଜନାରୁ ଗରିବ ଲୋକ ବଞ୍ଚିତ ଅଛନ୍ତି। ଲୋକେ ବିଭାଗୀୟ ଅଧିକାରୀ ଓ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ଅନେକ ଥର ହାରିଗୁହାରି କଲେ ମଧ୍ୟ କେହି କିଛି ଶୁଣୁନଥିବା ଲୋକେ ପ୍ରକାଶ କରିଛନ୍ତି।
ହେଉଛି ଡାଲିମଗୁଡ଼ା, ପୋଷ୍ଟ ହେଉଛି କାଣିଗୁଆଁ। ତ ରାସ୍ତାଘାଟ ଲାଗି ତ ବହୁତ ଦିନରୁ ହଇରାଣ ଏକା ଅଛୁ ଆଜ୍ଞା। କେନ୍ ସରକାରକେ ଜଣେଇଲେ ନାଇଁ କି କାହାକେ ଜଣେଇଲେ ବି ତ ଶୁଣବାର୍ ନାଇଁ ନା। ଆର୍ କାହାକେ ଜଣେଇ କରି ହେଲେ ଆମେ ଦେଖିଲା ବେଲେ 8-10 ପରିବାର ଅଛୁ। ଆମକେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିକରି ଆମର୍ ପେସେଣ୍ଟ ଗୋଟେକେ ଡେଲିଭରି ମା'କେ ନେବାର୍ ଲାଗି ବି ଅସୁବିଧା ହେଇଯାଉଛି। କି ଆମେ ରାତି 8-9 ବଜେ ଯଦି ଯାଇକରି ଛକନୁ ଯଦି ଆସ୍ମୁ ବୋଇଲେ ଆଜ୍ଞା, ଆମକେ ଡର ଭୟ ବି ଲାଗୁଛି। ରାସ୍ତାଘାଟ ତ ଅସୁବିଧା, କାଦ ଚିକଲ ଲୋକେ, ବର୍ଷା ମାସ ତ ଚାଲି ନାଇଁ ହେବାର୍ ଆଜ୍ଞା।
ଏ ବିଷୟରେ କାହା କହିଥିଲ କି?
ଏ ବିଷୟରେ କହିଥିନୁ ଆଜ୍ଞା। ସମସ୍ତେ BDO, ତହସିଲଦାର ପତେ ବି ବୋଇଲା ପରେ କହୁଛନ୍ ଆଜ୍ଞା, ଯେନ୍ ଅଫିସର ଆଇଲେ ତାକେ ଜଣଉଛୁ।
କେହି ନାଇଁ ଶୁଣବାର।
କିଏ ବି ନାଇଁ ଶୁଣବାର୍।
ଦେଶ ସ୍ୱାଧୀନତା ଲାଭ କରି ଅନେକ ବର୍ଷ ଅତିକ୍ରମ କରିସାରିଛି। ତଥାପି ବଣ ପାହାଡ଼ ଘେରା ଅନେକ ଦୁର୍ଗମ ଅଞ୍ଚଳରେ ଏହିସବୁ ଯୋଜନା ପହଞ୍ଚିବାରେ ବିଳମ୍ବ ଘଟିଛି। ଲୋକେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ସରକାରଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଗ୍ରାମକୁ ଗମନାଗମନ ସୁବିଧା ଯୋଗାଇ ଦିଆଯିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଏଭଳି ଅନେକ ସମସ୍ୟା ଦେଇ ଗତି କରୁଥିବା ଗାଁ ରହିଛି। ତେବେ ଏହି ଗାଁର ଲୋକେ ସୁବିଧା ସୁଯୋଗ ପାଇବା ପାଇଁ ଆଉ କେତେ ଦିନ ଯେ ଅପେକ୍ଷା କରିବେ, ଏ ନେଇ ବିଭିନ୍ନ ମହଲରେ ଆଲୋଚନାର ବିଷୟ ପାଲଟିଛି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ଅନେକ ଗାଁକୁ ଆମ୍ବୁଲାନ୍ସଟିଏ ଯିବାକୁ ରାସ୍ତା ନାହିଁ, ଯାହାଫଳରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଏକ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ତେବେ ସରକାର କାହା ସ୍ୱାର୍ଥରେ ଏତେ ସବୁ ଯୋଜନା ତିଆରି କରୁଛନ୍ତି? ଏଭଳି ଅନେକ ସମସ୍ୟା ରହିଛି। ତନ୍ମଧ୍ୟରୁ ଏଠାରେ କେବଳ ଗୋଟିଏ ଗାଁର ଉଦାହରଣ ଦିଆଯାଇଛି। ସେହି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ କାଣିକୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡାଲିମଗୁଡା ଗାଁ। ଏହି ଗାଁରେ 7ଟି ଘର ଅଛି। ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ଆମ୍ବୁଲାନ୍ସ ଗାଡ଼ି ଯିବାକୁ ବାଧା ସୃଷ୍ଟି ହେଉଛି। ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୁଏ। ଲୋକେ କୌଣସି ରୋଗ ବ୍ୟାଧି, ପିଇବା ପାଣି ସମସ୍ୟା, ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବଞ୍ଚିତ। ଏମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ସେମାନେ ପ୍ରକାଶ କରିଛନ୍ତି। କେବେ ଏହି ଡାଲିମଗୁଡା ଗ୍ରାମର ଲୋକେ ସୁବିଧା ସୁଯୋଗ ପାଇବେ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହି ଗାଁର ପରିସ୍ଥିତିକୁ ଆଖି ଆଗରେ ରଖି ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।